ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସ। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଆଳୁ ପରଟା କରି ଦେଖେଇବି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଆଜି ମୁଁ ପାଳଙ୍ଗ ଆଳୁ ପରଟା ଦୁଇ ପ୍ରକାର କରି ଦେଖେଇବି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେମିତି ସେପ୍ ଦେଇକିନା ପରଟା କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପାଳଙ୍ଗ ଆଳୁ ପରଟା।
ପାଳଙ୍ଗ ଆଳୁ ପରଟା ପାଇଁ ଦେଖନ୍ତୁ, ମୁଁ ଏଠି ପାଳଙ୍ଗକୁ ଏମିତି କାଟି ନେଇଯାଇଛି, କାହିଁକିନା ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଏମିତି କାଟି ନେଇଯାଇଛି। ଧନିଆ ପତ୍ର ଦେଖନ୍ତୁ, ତାକୁ ବି ଏମିତି କାଟି ନେଇଯାଇଛି। ଧନିଆ ପତ୍ର ବି ମୁଁ ହାଫ୍ ବିଡ଼ା ନେଇଛି। ରସୁଣ ମୁଁ 7-8 ପାଖୁଡ଼ା ନେଇଛି। ଏଠି ଲଙ୍କା ମୁଁ 3ଟା ନେଇଛି। ଅଦା ମୁଁ ହାଫ୍ ଇଞ୍ଚ ନେଇଛି। ଆଉ ଏଠି ଜିରା ମୁଁ ଏଇ ଚାମଚରେ ଗୋଟେ ଚାମଚ ନେଇଛି। ଲଙ୍କା ଏଠି ମୁଁ 3ଟା ନେଇଛି, କାରଣ ଆମେ ଟିକେ କମ୍ ଲଙ୍କା ଖାଉ। ଆପଣମାନଙ୍କୁ ଯଦି ସ୍ପାଇସି ପସନ୍ଦ ଅଛି, ତାହେଲେ ଆପଣ ଏଠି ଆଉ ଲଙ୍କା ବି ନେଇପାରିବେ। ଫାଷ୍ଟ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ପରେ ମୁଁ ଆପଣଙ୍କୁ ଆଗର ପ୍ରୋସେସ୍ ଦେଖାଉଛି। ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ହିଁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଗୋଟେ ବି ମାନେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବେ, କିଛି ଯେମିତି କଟକଟିଆ କରିବେନି, କାରଣ ଟିକେ ବି ଯଦି ମାନେ ତାର ପତ୍ରର ଡେମ୍ଫ ଥିବ କି ଯାହା ବି ଥିବ, କାରଣ ଧୋଇଲେ କ'ଣ ହୁଏ ନା, ଆମର ଶାଗରେ ଟିକେ ରହିଯାଏ ଏମିତିରେ ପାଣି। ମୋର ତ କିଛି ପାଣି ଲାଗିଲାନି, ମୋର ହେଇଗଲା। ଯାହା ବି ଶାଗରେ ଯେତିକି ପାଣି ଥିଲା, ପାଳଙ୍ଗ ଶାଗରେ ହଉ, ଧନିଆ ପତ୍ର ହଉ, ଆପଣଙ୍କୁ ଯଦି ପାଣି ଲାଗେ ତ ପାଣି ଦେବେ, ନହେଲେ ଏମିତି ସବୁ କାଢ଼ିଦେବା। ଦେଖନ୍ତୁ, ଲୁଣ ଦେଇଦେବା। ଆମର ଯେତିକି ଅଟା ପାଇଁ ଦରକାର ଲୁଣ ମୁଁ ଗୋଟେ ଚାମଚ ଦେଇଦେଉଛି। ଏବେ ଆମେ ସେଥିରେ ଧୀରେ ଧୀରେ ଅଟା ଦେବା। ପାଣି ଫାଷ୍ଟ ଦେବେନି, ଅଟାଟା ଫାଷ୍ଟ ଦେବେ। ଅଟା ଦେଇକି ତାକୁ ଏମିତି ଯେମିତି ନର୍ମାଲ ଅଟା ମାନେ ଚକଡ଼ନ୍ତି, ସେମିତି ଚକଡ଼ି ନେବେ। ପାଣି ଦେବେନି, ଫାଷ୍ଟ ଏମିତି ଚକଡ଼ି ନେବେ। ଆମର ଅଟା ଚକଡ଼ା ଏବେ ହେଇଗଲା। ଆମେ ଏବେ କ'ଣ କରିବା ନା, ତା ଉପରେ ଟିକେ ତେଲ ଦେଇଦେବା। ତାକୁ ଏମିତି କିଚେନ୍ ଟାଉଲରେ ଘୋଡ଼େଇ ଦେବା। ଏଇଟା ମୁଁ ଓଦା କରିଦେଇଛି। ଓଦା କରି ଏମିତି ଘୋଡ଼େଇ ଦେବା। ଘୋଡ଼େଇ ତାକୁ କିଛି ସମୟ ପାଇଁ ରଖିଦେବା। ତାରି ଭିତରେ ଦେଖନ୍ତୁ, ଆଳୁ ମୁଁ ଏଠି ନେଇଛି 5ଟା, ଛୋଟ ବଡ଼ ମିଶେଇକି। ମୋ ପାଖରେ ଆଳୁ ମେସର ଥିଲା। ଫାଷ୍ଟ ଆମେ କ'ଣ କରିବା ନା, ଆଳୁକୁ ଭଲ ଭାବେ ପ୍ଲେନ୍ କରି ଚକଡ଼ି ନେବା। ଯଦି ଆପଣ ହାତରେ ଭଲସେ ଚକଡ଼ି ପାରିବେ, ଚକଡ଼ି ପାରିବେ, ନହେଲେ ଏମିତି ଦେଖନ୍ତୁ, ଗ୍ଲାସ୍ ପଛରେ ବି ଏମିତି ଚକଡ଼ି ପାରିବେ। ମୋ ପାଖରେ ଆଳୁ ମେସର ଅଛି, ମୁଁ ସେଥିରେ ଚକଡ଼ି ନେବି। ଭଲସେ ଫାଷ୍ଟ ଚକଡ଼ି ନେବା। ପୁରା ପ୍ଲେନ୍ କରି ଚକଡ଼ିବେ। ଏବେ ମୁଁ ଭଲ ଭାବେ ଚକଡ଼ି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି କାଟି ନେଇଛି। ଏଠି ମୁଁ ଏମିତି ଖଣ୍ଡେ ଗାଜର ଚପ୍ କରି ନେଇଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଏମିତି ଛୋଟ ଛୋଟ କାଟି ନେଇଛି। ଫାଷ୍ଟ ଆମେ ଗ୍ୟାସ୍ ଲଗେଇବା, କଢ଼େଇ ବସିବା। କଢ଼େଇକୁ ଗରମ ହେବାକୁ କିଛି ସମୟ ଛାଡ଼ିବା। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଆମେ ସେଥିରେ ଏବେ ତେଲ ଦେଇଦେବା। 2-3 ଚାମଚ ତେଲ ମୁଁ ଦେଇଦେଲି। ତେଲକୁ ବି ଟିକେ ଗରମ ହେବାକୁ ଛାଡ଼ିବି। ଗରମ ହେଇଯାଇଛି ଦେଖନ୍ତୁ, ତେଲ ବି ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି, ଧୂଆଁ ଧୂଆଁ ଆପଣଙ୍କୁ ଦେଖାଯାଉଥିବ। ଏବେ ସେଥିରେ ହେଙ୍ଗୁ ଦେଇଦେବା ଟିକେ। ହେଙ୍ଗୁ ପରେ ଦେଖନ୍ତୁ, ଜିରା ଆଉ ପଞ୍ଚ ଫୁଟଣ ଦେଇଦେବା। ଭଲସେ ଫୁଟି ଆସିଲେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ମିକ୍ସ କରିନେବା। ଏବେ ସେଥିରେ ପିଆଜ ଦେଇଦେବା। ପିଆଜକୁ କିଛି ସମୟ ଏମିତି ଭାଜି ନେବା, ତାର କଲର୍ ଚେଞ୍ଜ ହେବା ଯାଏ। ଏଠି ଆମେ କ'ଣ କରିବା ନା, ଲୁଣ ଦେଇଦେବା। ଜମା ବି ଲୁଣ ଦେଇନେ। ଆଳୁ ଆଉ ଆଳୁରେ ଆମର ଯେତିକି ଲୁଣ ଦରକାର ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ। ଆଉ ତାକୁ ପୁଣି ଭଲସେ ମିଶାଇ ନେବା। ପିଆଜର କଲର୍ଟା ଚେଞ୍ଜ ହେବା ଯାଏ ତାକୁ ଭାଜି ନେବା। ଏବେ ଆମେ କ'ଣ କରିବା ନା, ସେଥିରେ ଗାଜର ଦେଇଦେବା। ଗାଜର ଦେଇ ବସ୍ କିଛି ସମୟ ଏମିତି ଅଳ୍ପ ଅଳ୍ପ କରିନେବା, ବେଶୀ କରିବାନି। ତାପରେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଆମେ ସେଥିରେ ଟିକେ ଚାଟ୍ ମସଲା ଦେଇଦେବା, ଅଳ୍ପ ଟିକେ, ହାଫ୍ ଚାମଚ ଖଣ୍ଡେ ଦେବା। ଆଉ କରି ପାଉଡ଼ର ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବେ, ମାନେ ଏଇଟା ରାଗ ନଥାଏ। ସବୁକୁ ଭଲ ଭାବେ ମିଶାଇ ନେଇକି ଟିକେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ଆମେ କ'ଣ କରିବା ନା, ତାକୁ ଘୋଡ଼େଇ ନେବା। ବାସ୍, ଟମାଟୋ ଟିକେ ସଫ୍ଟ ହେବା ଲାଗି ଆମେ ତାକୁ ଘୋଡ଼େଇ ନେବା। ଦେଖିବା, ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଯାଇଛି। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସୁଛି। ଟମାଟୋ ଆଉ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡରେ କଲର୍ଟା ପୁରା ବଢ଼ିଆ ଆସୁଛି। କ'ଣ କରିବା ନା, ଆଳୁକୁ ଦେଇଦେବା ଆଉ ଭଲ ଭାବେ ସବୁ ମିଶାଇ ନେବା। ଏଥିରେ ଆଉ କିଛି ବି ମସଲା ଦିଆହେବନି, ବାସ୍ ଏତିକିରେ ଆମର ଗୋଟେ ବଢ଼ିଆ ଆଳୁ ପୁର ରେଡ଼ି ହେଇଯିବ, ଯେଉଁଟାକି ପରଟାରେ ବହୁତ ହି ଟେଷ୍ଟି ଲାଗିବ। ଟିକେ ପାଣି ଦେଇଦେଇକି ସବୁକୁ ଭଲ ଭାବେ ମିଶାଇ ନେବା, ଯେମିତି ସବୁ ମସଲା ଗୁଡ଼ା ଆଳୁ ଭିତରେ ଭଲସେ ମିଶିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଳଙ୍ଗ ଆଳୁ ପରଟାର ଆଳୁ ପୁର। ଏବେ ଏଇଟା ଦେଖନ୍ତୁ, ଏଇଟା ଯେତେ ଥଣ୍ଡା ହେବ ସେଟା ଶୁଖିଯିବ। ଗ୍ୟାସ୍ ଅଫ୍ କରିଦେବେ ଆଉ ଆଳୁ ପୁରକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଆମର ଅଟାଟା ଯେଉଁ ରଖିଥିଲେ ତାକୁ କାଢ଼ିବା। ଦେଖନ୍ତୁ, ଆଉ ତେଲ ଦେଖନ୍ତୁ ଯେଉଁ ଦେଇଥିଲେ, ତାକୁ ଆମେ ଆଉ ଥରେ ଏମିତି ଚକଡ଼ି ନେବା। ମୁଁ ସବୁ ଚକଡ଼ି ନେଇଛି। ତେଲଟା ପଛରେ ଦେଲେ କ'ଣ ହୁଏ ନା, ପରଟାଟା ବହୁତ ସଫ୍ଟ ହୁଏ। ଯଦି କିଛି ଅଟା ବି ମୁଁ ନେଇଛି, କାରଣ ଆମର ବେଲିବା ବେଳେ ଦରକାର ହେବ। ଫାଷ୍ଟ କ'ଣ କରିବା ନା, ଏମିତି ଅଟାରେ ଏଟାକୁ ଭଲସେ ଆମେ ଏମିତି କରିନେବା। ଆଉ କିଛି ଅଟା ବି ଦେଇଦେବା ତା ଉପରେ ହାଲକେଇକିରି। ଦେଖନ୍ତୁ, ଏମିତି ବେଲି ନେବା। ଦେଖନ୍ତୁ, ଏତେ ବଡ଼ ବେଲି ହେଇଗଲା। ତାକୁ ଏମିତି ହାତରେ ଧରିବା। ପୁର କରିଥିଲେ ପୁରକୁ ଦେବା। ଦେଖନ୍ତୁ, ଆଉ ଆକୁ ସବୁ ଏମିତି ଦେଖନ୍ତୁ, ହେଲା, ଦେଖିଲ ନା? ଆକୁ କ'ଣ କରିବେ ନା, ଏମିତି ଫାଷ୍ଟ ପ୍ରେସ୍ କରିନେବେ। ଆଗେ ବେଲଣା ଜମା ବି କରିବେନି, ବେଲିବେନି। ସେ କ'ଣ ହୁଏ ନା, ବେଲିଲେ ଏଇଟା ଇଏ ହେଇଯାଏ। ଏମିତି କରିନେବେ ବାସ୍। ଦେଖନ୍ତୁ, ଦେଖନ୍ତୁ, ପ୍ରଥମେ କ'ଣ କରିବା, ଏମିତି ଗୁଳା ନେଇଯିବା। ଆମେ ରୁଟି ବେଲୁ ସେମିତି ଖାଲି ବେଲି ନେବା, ଆଉ କିଛି ବି ନାହିଁ। ଏଇଟା ବହୁତ ସହଜ, କିନ୍ତୁ ଏଇଟା ସେତେ ଭଲ ଲାଗେନି। ସେଇ ପରଟାରେ ଯେତେ ଖାଇବାକୁ ଭଲ ଲାଗେ, ଏଇଟା ସେତେ ଭଲ ଲାଗେନି। ଏଇଥିରେ କ'ଣ ହୁଏ ନା, ଆଳୁ ପୁରଟା ଜମା ବି ବାହାରକୁ ବାହାରେନି, ଆଉ ଏଇଟା ବହୁତ ମୋଟା ହେଇଥାଏ। ମୁଁ ଆପଣମାନଙ୍କୁ ଏମିତି କରି ଦେଖାଉଛି। ଦୁଇଟା ବେଲି ସାରିଲା ପରେ, ଏମିତି ରୁଟି ଭଳିଆ ଦୁଇଟା ବେଲି ସାରିଲା ପରେ ଆପଣ ଏଥିରେ ବହୁତ ବି ଦେଇପାରିବେ ଆଳୁ ପୁର। ଦେଖନ୍ତୁ, ଏମିତି ଦେଇଦେବେ। ଆରେ ବହୁତ ଦେଇପାରିବେ, ସେଥିରେ ଟିକେ କମ୍ ଦେବାକୁ ପଡ଼ିବ, କିନ୍ତୁ ଏଥିରେ ବହୁତ ଦେଇପାରିବେ। ତାପରେ କ'ଣ କରିବେ ନା, ଆଉ ଗୋଟେ ନେବେ, ଏମିତି ଜଷ୍ଟ ଏମିତି ତାପରେ ଥୋଇକିରି ଏଇଭଳିଆ ଚାପି ଦେବେ। ତାପରେ କ'ଣ କରିବେ, ଏମିତି ତା ସାଇଡ଼୍ ଗୁଡ଼ା ଟିକେ ମୋଡ଼ି ଦେବେ। ଏଇଭଳିଆ ସାଇଡ଼୍ ସବୁ ମୋଡ଼ି ନେବେ ଭଲସେ। ଦେଖାଉଛି ଆପଣଙ୍କ ପାଖରୁ। ଦେଖନ୍ତୁ, ଏଇଟାରେ କ'ଣ ହେବ ନା, ଜମା ବି ସେ ଆଳୁ ପୁର ବାହାରକୁ ଆସିବନି। ଆଉ ଏ କେତେ ମୋଟା ହେଇଯିବ। ମୁଁ ଯେତେବେଳେ ସେକିବି ଆପଣମାନଙ୍କୁ, ଏଇଟା ଯେତେବେଳେ ପରଟା ତେଲ ଦେଇକି ସେକିବି, ଦେଖିବି ଏଇଟା ପୁରା ଫୁଲା ଭଳିଆ ରହିବ ଆଉ ଏଇ ବାହାରୁ କିଛି ବି ଆଳୁ ବାହାରକୁ ଆସିବନି। ଏଇଟା ମୁଁ ସେକିଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ମୁଁ କରିଦିଏ, ଆପଣମାନଙ୍କୁ ସେକିକି ଦେଖେଇବି। ଏଇଟାକୁ ଏବେ ତେଲ ଦେଇକି ସେକିବା ଆଉ ଦେଖିବେ ଏଇଟା କେତେ ସୁନ୍ଦର ମାନେ ଫୁଲିକି ରହିବ। ଆଉ ଏଇ ସେ ପରଟା ତାୱା ଗରମ ହେଇଗଲେ ଆମେ ଦେଖନ୍ତୁ ଏମିତି ଦେବେ, ଦେଇଦେବେ ଆଉ ତାକୁ କିଛି ସମୟ ହେବାକୁ ଛାଡ଼ିବେ। ପୁରା ତଳଟା ଭଲସେ ହେଇଗଲେ ହିଁ ଓଲଟେଇବେ, କାରଣ ଏଇ ପରଟା ବହୁତ ହି ସଫ୍ଟ ହେଇଥାଏ। ଆକୁ ଯଦି ଆପଣ ଏମିତି ଓଲଟ ପାଲଟ କରିବେ, ସେ ଭାଙ୍ଗିଯିବ। ଯଦି ବି ଆପଣଙ୍କୁ ଲାଗୁଛି ନାଇଁ ଆମର ପରଟାଟା କଞ୍ଚା ରହିଥିବ, ତାହେଲେ ଆପଣ ଉଲ୍ଟେଇକିରି ଗ୍ୟାସ୍ର ଫ୍ଲେମ୍ ତ ମିଡ଼ିୟମ୍ ରଖିଥିବେ, ତାକୁ ଏମିତି କିଛି ସମୟ ଘୋଡ଼େଇ ଦେବେ। ବାସ୍ 1-2 ମିନିଟ୍ ଏମିତି, 1 ମିନିଟ୍ ବି ଘୋଡ଼େଇ ଦେବେ, ସେ ସିଝିଯିବ। କାରଣ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ ନା, ତ ସେଇଟା ଆଉ ଇଏ ନାହିଁ, ତ ବହୁତ ଜଲ୍ଦି ସିଝିଯିବ। ଆମେ ଏବେ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ମୁଁ ଆଉ ସବୁ ପରଟା କରିସାରେ ଆପଣମାନଙ୍କୁ ଦେଖାଉଛି। ଏବେ ଏଇଟା ଦେଇଦେବା। ଏଇଟାକୁ ବି ସେମିତି ଗୋଟେ ପଟ ପୁରା ହବା ଯାଏ ଛାଡ଼ି ନେବା। ଗୋଟେ ପଟ ହେଇଗଲାଣି, ଆମେ ଉଠେଇଦେବା। ଦେଖନ୍ତୁ, କେଉଁଠି ବି ଟିକେ ଭାଙ୍ଗିଲାନି କି ପୁର ବାହାରକୁ ଆସିଲାନି, ଆମେ ଯାହା ତା ଭିତରେ ଦେଇଥିଲେ। ଯେଉଁ ହେଲେ ଏଇ ପରଟାଟା ଟିକେ ବେଶୀ ମାନେ ଖାଇବାକୁ ଭଲ ଲାଗିନଥାଏ। ସେଇଟା ଟିକେ ବାହାରି ଆସେ ସତ, କିନ୍ତୁ ସେ ପରଟାଟା ବହୁତ ଭଲ ଲାଗିଥାଏ। ଆଳୁ ଆଉ ପାଳଙ୍ଗଟା ବହୁତ ଭଲ ଲାଗିଥାଏ। ଏଇଟା କ'ଣ ହୁଏ ନା, ଏଇଟାର ଅଟା ଟିକେ ବେଶୀ ରହିଯାଏ।
ଏଇଟା ଏତେ ଭଲ ଲାଗିନଥାଏ। ଆପଣଙ୍କୁ ଯଦି ଏମିତି ପସନ୍ଦ, ଆପଣ ଏମିତି କରିପାରିବେ, ସେମିତି ସେପ୍ ପସନ୍ଦ ସେମିତି କରିପାରିବେ। ଆପଣଙ୍କୁ ଯାହା ବି ଏଇଟା ଟିକେ ଭଲ ଦେଖାଯାଏ, କାରଣ ଆର କୋଉ ପଟରେ ବି ଆଳୁ।
ଦେଖନ୍ତୁ, କେତେ ସହଜରେ ଆମର ପାଳଙ୍ଗ ଆଳୁ ପରଟା ରେଡ଼ି ହେଇଗଲା। ମୁଁ ଆକୁ ଆପଣଙ୍କୁ ଦୁଇ ପ୍ରକାର କରି ଦେଖେଇଲି। ଆପଣଙ୍କୁ ଯେଉଁ ସେପ୍ଟା ଭଲ ଲାଗିବ, ଆପଣ ସେଇ ହିସାବରେ କରିବେ। ଏଇଟା ଦେଖନ୍ତୁ, ଏଇଟାରେ ଟିକେ ଆଳୁ ପୁରଟା ବାହାରକୁ ବାହାରି ଆସିବ, କାରଣ ଏଇଟା ଗୋଟିଏ ଆମେ ପେଡ଼ାରେ ପରଟାଟା କରିଛେ। କିନ୍ତୁ ଏଇ ପରଟାଟା ଆପଣ ଯେଉଁ ସାଇଜ୍ରେ ଚାହିଁବେ, ଦେଖନ୍ତୁ, ଆଠୁ ଏ ପରଟାଟା ମାନେ ବଡ଼ ହେଇଛି। ଏକା ପେଡ଼ା ଥିଲା, ଗୁଳାଟା ସମାନ ହିଁ ଥିଲା, କିନ୍ତୁ ଏଇଟା ଦୁଇଟା ଯେହେତୁ ଦିଆହେଇଛି ଉପର ତଳ ହେଇକି, ଏଇଟା ଦେଖନ୍ତୁ ଆଠୁ ବଡ଼ ଅଛି ଆଉ ଏଇଟା ଆଠୁ ମୋଟା ବି ଥିବ। ଦେଖନ୍ତୁ, ଡବଲ ଅଛି। ଆଉ ଏଇଟା ଦେଖନ୍ତୁ, ଆପଣ ସେଇ ହିସାବରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗିବ ଆପଣ ଦେଇପାରିବେ। ଆଉ ଏଇଟାକୁ ଆପଣ ଦହି ସହିତ ଖାଇଲେ ବହୁତ ହି ଭଲ ଲାଗିବ। ଯାହାକୁ ଦହି ପସନ୍ଦ ନୁହଁ, ସେମାନେ ଟମାଟୋ ସସ୍ ଦେଇକିନା ମଧ୍ୟ ଖାଇପାରିବେ। ଆପଣ ଆପଣଙ୍କ ହିସାବରେ ହିଁ ଆଳୁ ପରଟାଟାକୁ ଯେମିତି ଏନ୍ଜୟ କରିପାରିବେ, ଆପଣଙ୍କୁ ଭଲ ଲାଗେ, କାରଣ ସମସ୍ତଙ୍କ ପସନ୍ଦ ତ ସମାନ ନୁହଁ। ଆପଣମାନଙ୍କୁ ଯେମିତି ଭଲ ଲାଗେ, ଆପଣ ସେମିତି ଖାଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ,
ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ଆଉ ପ୍ରଥମେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।